90 ଦେଶବାସୀଙ୍କୁ କରୋନା ଭ୍ୟାକ୍ସିନ୍ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ପୂର୍ବରୁ ଜାନୁଆରୀ 1ରେ ଭ୍ୟାକ୍ସିନ୍ ଦିଆଯିବ ବୋଲି ଆଶା କରାଯାଉଥିଲା। ଆଉ ଏଥିପାଇଁ ଭାରତରେ ବୁଧବାର ଦିଆଯିବାକୁ ଥିବା କରୋନା ଟିକା ପାଇଁ 3 କମ୍ପାନୀକୁ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ଏକ୍ସପର୍ଟ କମିଟି ବୈଠକରେ ଏନେଇ କିଛି ନିଷ୍ପତ୍ତି ହୋଇପାରିନାହିଁ। 1 ଜାନୁଆରୀରେ ଏନେଇ ପୁଣି ବୈଠକ ବସିବ। ଏକ୍ସପର୍ଟ କମିଟି ପକ୍ଷରୁ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟି ପକ୍ଷରୁ Pfizer, Serum Institute of India ଏବଂ ଭାରତ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଏମର୍ଜେନ୍ସି ବ୍ୟବହାର ଅନୁରୋଧ ଉପରେ ବିଚାର କରିବାକୁ ବୈଠକ ଡକାଯାଇଥିଲା। ହେଲେ ଏଥିରେ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ତେବେ ଫାଇଜର ପକ୍ଷରୁ ସମୟ ଦିଆଯିବାକୁ ଅନୁରୋଧ କରାଯାଇଛି। ପୂର୍ବରୁ କୁହାଯାଇଥିଲା ଜାନୁଆରୀରେ କୋଭିସିଲ୍ଡ ଟିକାକୁ ମଞ୍ଜୁରୀ ମିଳିପାରେ, ହେଲେ ଏହା ହୋଇନାହିଁ। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିର ଟିକାକୁ ମଞ୍ଜୁରୀ ମିଳିସାରିଛି, ଏହା ସହ କୋଭିସିଲ୍ଡ ଜଡ଼ିତ ରହିଛି। ତେବେ ଏଥିପାଇଁ 1 ଜାନୁଆରୀକୁ ଅପେକ୍ଷା କରିବାକୁ ପଡ଼ିବ।